ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼ରେ 21 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆମେରିକାର ବିଭିନ୍ନ ସ୍ଥାନରେ ହୋଇଥିବା ଝଡ଼ ତୋଫାନରେ ବର୍ତ୍ତମାନ ସୁଦ୍ଧା 21 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶୁକ୍ରବାରରୁ ଶନିବାର ମଧ୍ୟରେ 60ଟି ଟୋର୍ନାଡୋ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେବା ସହ ଅନେକଙ୍କ ଜୀବନ ଚାଲିଯାଇଛି। ଅନେକ ଘର ମଧ୍ୟ ଭାଙ୍ଗିଯାଇଛି। ଆର୍କାନସାସ୍ ଏବଂ ଇଲିନଏସ୍ ସହର ନିକଟରେ ଘୂର୍ଣ୍ଣିଝଡ଼ର ପ୍ରଭାବ ଅଧିକ ଦେଖିବାକୁ ମିଳିଥିଲା। ପ୍ରାୟ 90,000 ଲୋକଙ୍କ ଘରେ ବିଜୁଳି ବିଚ୍ଛିନ୍ନ ହୋଇଯାଇଛି। ଇଣ୍ଡିଆନାର ଗ୍ରାମାଞ୍ଚଳରେ ବ୍ୟାପକ କ୍ଷତି ହୋଇଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ଘୂର୍ଣ୍ଣିଝଡ଼ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୀଡ଼ିତାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମୁଖ୍ୟତଃ ଆମେରିକାର ମଧ୍ୟ ଓ ଦକ୍ଷିଣ ଅଞ୍ଚଳରେ ଏହି ଘୂର୍ଣ୍ଣିଝଡ଼ ବିନାଶ ସୃଷ୍ଟି କରିଛି। ପାଖାପାଖି 60ଟି ସ୍ଥାନରେ ଏହି ଝଡ଼ ତୋଫାନର ପ୍ରଭାବ ଦେଖିବାକୁ ମିଳିଥିଲା। ଶୁକ୍ରବାର ଦିନ ଦ୍ୱିପହରରେ ଏହି ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା। ଶତାଧିକ ଘର ଭାଙ୍ଗିବା ସହ ଅନେକ ଲୋକ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।